ରଜ ମାନେ ତ ରଜ ପାନ ବିନା ଅଧୁରା। ଆଜି ମୁଁ ଆପଣଙ୍କ ପାଇଁ ରଜର ପାନ ନେଇକି ଆସିଛି। ମୁଁ ଶ୍ରାବଣୀ ଆପଣଙ୍କୁ ସ୍ୱାଗତ କରୁଛି ଶ୍ରାବଣୀସ୍ କିଚେନକୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ମୋ ଚ୍ୟାନେଲ୍ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବା ଜମା ଭୁଲିବେନି, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କୁ ମିଳିଯିବ। ଆଉ ଭିଡ଼ିଓଟି ଆପଣ ଯଦି ଫେସବୁକ୍ରେ ଦେଖୁଥିବେ, ମୋ ପେଜ୍କୁ ଫଲୋ କରିବା ଜମା ଭୁଲିବେନି। ତ ଚାଲନ୍ତୁ ପ୍ରସ୍ତୁତ କରିବା ମିଠା ପାନ। ସେଥିପାଇଁ ମୁଁ ଦେଖନ୍ତୁ ପାନ ନେଇଛି। ମୁଁ ଦୁଇଟି ପାନ ନେଇଛି, ତାକୁ ଭଲ ଭାବରେ ଧୋଇକି ପରିଷ୍କାର କରିଦେଇଛି। ଆଉ ଦେଖନ୍ତୁ, ତାର ଡେମ୍ଫି ପାଖରୁ ତାକୁ କାଟି ଦେଇଛି। ଆଉ ପାନକୁ ମୁଁ ଆପଣଙ୍କୁ ଦୁଇ ପ୍ରକାରର ଭାଙ୍ଗିକି ଦେଖେଇବି। ତ ସେଥିପାଇଁ ପ୍ରଥମେ କ'ଣ କରୁଛି ନା, ପାନରେ ଚୂନ ନେଉଛି। ଆଉ ମୁଁ ଏଇସବୁ ଆବଶ୍ୟକ ଉପକରଣ ମୁଁ ପୁରା ଦୋକାନରୁ ଅଳ୍ପ ଅଳ୍ପ କରିକି ନେଇ ଆସିଥିଲି, ତ ସେଥିପାଇଁ ମୋତେ କିଛି ଅସୁବିଧା ହେଲାନି। ତ ଆପଣଙ୍କ ଘରେ ବି ଯଦି ଥିବ, କିଛି ଅସୁବିଧା ନାହିଁ। ତ ମୁଁ ଏବେ ଦେଖନ୍ତୁ ଚୂନ ଅଳ୍ପ ନେଇକି ଏମିତି ଲଗାଉଛି। ଚୂନ ବେଶୀ ଲଗାଇଦେଲେ କ'ଣ ହୁଏ ନା, ପାଟି ପୁରା ଖାଇଯାଏ। ତ ସେଥିପାଇଁ ଅଳ୍ପ ଟିକେ ଚୂନ ନେବେ। ଆଉ ଏବେ ଦେଖନ୍ତୁ, ମୁଁ ତା ଦେହରେ ଦେଉଛି ଖଇର। ଆଉ ଏଇ ଖଇର ସହିତ ମୁଁ ଦୋକାନ ବାଲାକୁ କହିଥିଲି ଟିକେ ତା ଦେହରେ ମିଠା ପାନ ମସଲା ମିଶାଇ ଦେବେ। ତ ଖଇର ଯେତେବେଳେ ଖାଇଦେବେ ରଜ ପାନ, ତ ଖଇର ନହେଲେ ଅଧୁରା। ଖଇର ଖାଇକି ପୁରା ପାଟି ଲାଲ ଲାଲ କରିବେ। ତ ଏବେ ଦେଖନ୍ତୁ, ଖଇର ଲଗେଇଦେଲି। ଆଉ ତାପରେ ଏବେ ଦେଉଛି ତା ଦେହରେ ଦେଖନ୍ତୁ ପାନ ମଧୁରୀ, ଯେଉଁଟାକି ଗୋଟେ ଚାମଚ। ତା ଦେହରେ ଦେଖନ୍ତୁ ଗୁଆ କିଛିଟା। ଆଉ ଏଇଟା ଦେଖନ୍ତୁ ମିଠା ଗୁଆ, ଗୁଆକୁ ପୁରା ମିଠା ଦିଆ ହେଇକି ଯେଉଁ ଗୁଆ ଥାଏ ନା, ସେଇ ଗୁଆ। ଏ ଗୁଆଟା ଟିକେ ନରମ ଥାଏ। ଆଉ ଏବେ ଦେଖନ୍ତୁ, ମୁଁ ତା ଦେହରେ ଦେଉଛି ଆଉ ଟିକେ ମିଠା ମସଲା। ଆଉ ରଜ ପାନ ମାନେ ମିଠା ମସଲା ତ ଭରି ଭରିକି ଥାଏ। ତା ଦେହରେ ଦେଖନ୍ତୁ, ମୁଁ ଗୋଟେ ଗୁଜୁରାତିକୁ ଏମିତି ଚୋପା ଛଡ଼େଇକି ତା ଦେହରେ ପକାଉଛି। ଆପଣ ଚାହିଁଲେ ଚୋପା ସହ ପକାଇ ପାରିବେ। ଆଉ ଏଇ ଯେଉଁ ମିଠା ମସଲାରେ ନା ନଡ଼ିଆ ବି କୋରା ଅଛି। ଆଉ ଖାଲି ନଡ଼ିଆ କୋରା ବି ଦୋକାନରେ ମିଳେ, ଯେଉଁଟାକି ମୋତେ ମିଳିଲାନି। ନଡ଼ିଆ କୋରା ଆପଣ ପକାଇ ପାରିବେ, ନଡ଼ିଆ ପାତି ପକାଇ ପାରିବେ। ଏବେ ଦେଖନ୍ତୁ, ଗୁଲକନ୍ଦ ଦେଉଛି। ଆଉ ଆପଣ ଚାହିଁଲେ ପେପର ପାଉଡ଼ର ଗୋଟେ ମିଳେ, ଗୋଟେ ପିପରମିଣ୍ଟର ଗୋଟେ ଛୋଟ ଡବାଟେ ଥାଏ, ସେଇଟା ବି ରଜପାନରେ ଦିଆଯାଏ, କିନ୍ତୁ ମୋତେ ମିଳିଲାନି। ତ ଏବେ ଦେଖନ୍ତୁ, ମୁଁ କେମିତି ସାଇଡ଼ରୁ ଫୋଲ୍ଡ କରିକି ଆପଣଙ୍କୁ ଦେଖାଉଛି। ଏମିତି ସାଇଡ଼ରୁ ଦୁଇ ପାଖରୁ ଫୋଲ୍ଡ କରିଦେବେ। ଆଉ ଏବେ ତା ମଝିରେ ଲବଙ୍ଗ ଦେବେ। ଆଉ ଲବଙ୍ଗଟା ଖାଇବେନି, ଲବଙ୍ଗ ଦେଲେ ବହୁତ ରାଗ ରାଗ ଲାଗେ ଖାଇଲେ। ଲବଙ୍ଗଟା କାଢ଼ିକି ଖାଇବେ। ତ ଏବେ ଦେଖନ୍ତୁ, ଏମିତି ଫୋଲ୍ଡ କରିଦେବେ। ଫୋଲ୍ଡ କରିକି ଉପର ଭାଗରେ ଦେଖନ୍ତୁ, ସେଠି ବି ମୁଁ ଟିକେ ଲବଙ୍ଗ ଦେଇଦେଉଛି। ତ ଇଏ ଗୋଟେ ପ୍ରକାର ରଜ ପାନ ହେଇଗଲା ଆଉ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଉପରେ ମୁଁ କ'ଣ କରୁଛି ନା, ଏମିତି ଚେରିକୁ ଦେଖନ୍ତୁ, ତା ଦେହରେ ଟୁଥପିକ୍ ଦେଇକି ଏମିତି ରହିଛି ଆଉ ଏମିତି ଲଗେଇ ଦେଇଛି। ଯେତେବେଳେ ଆପଣ ପାନଟା କାଢ଼ିବେ, ଏମିତି ପୁରା କାଢ଼ିକି ପାଟିରେ ଦେଇଦେବେ ଆଉ ଟୁଥପିକ୍ ସହିତ ବାହାର କରିଦେବେ। ତ ଇଏ ଗୋଟେ ବଢ଼ିଆ ଷ୍ଟାଇଲରେ ହେଇଗଲା। ଆଉ ଏବେ ଦେଖନ୍ତୁ, ମୋ ପାଖରେ ବରତ ପେପର, ମାନେ ଯେଉଁଟା ଚାନ୍ଦି ପେପର ଥିଲା, ମୁଁ ତ ଚାନ୍ଦି ପେପର ଏମିତି ହାତରେ ନେଇକି ଦେଇଦେଲି। କିନ୍ତୁ ହାତରେ ନେଇକି ଦେଲେ କ'ଣ ହୁଏ ନା, ହାତରେ ଫସିଯାଇ ଭାରି କଷ୍ଟ ହୁଏ। ଆଉ ଗୋଟେ ଫୋଲ୍ଡ କରିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, କେମିତି ଗୋଟେ ତ୍ରିଭୁଜ ଆକାରରେ କରୁଛି। ଆଉ ସେମିତି ଆଉ ଦୁଇ ପାଖରୁ ମୋଡ଼ିଦେଲି। ଆଉ ତାପରେ ଏଇଠି ଦେଇଦେଲି ଲବଙ୍ଗ। ଆଉ ପୁଣି ସେଇ ଷ୍ଟାଇଲରେ ଆପଣ ଏମିତି ଲବଙ୍ଗଟାକୁ ଦେଇକି ଲବଙ୍ଗଟା କାଢ଼ିକି ଖାଇବେ। ବାର ବାର କହୁଛି, ନହେଲେ ଭାରି ରାଗ ରାଗ ଲାଗିବ। ଆଉ ତାପରେ ଏମିତି ଦେଖନ୍ତୁ, ଏଇ ଯେଉଁ ଚେରି କୁ ଯେମିତି ସେମ୍ ଷ୍ଟାଇଲରେ ଚେରି ଦେଇକି ବରତ ପେପର, ମାନେ ଚାନ୍ଦି ପେପର ଦେଇଦେଲି। ତ ଇଏ ପୁରା ଆମର ବଢ଼ିଆ ଭାବରେ ପାନ, ଦୁଇଟା ପାନ ହେଇଗଲା। ତ ଆପଣ ଏବେ ଏମିତି ଖାଇପାରିବେ। ଆଉ ତାପରେ ରହିଲା ଏଇ ଯେଉଁ ପାନ ମସଲା ଗୁଡ଼ିକ। ତ ପାନ ମସଲା ପାଇଁ ମୁଁ ଗୋଟେ କ'ଣ କଲି ନା, ମୁଖ ରୁଚି, ମାନେ ମୁଖ ନିବାସ, ଆମେ ଖାଇସାରିଲା ପରେ ବି, ଯେମିତି ମାଂସ କିମ୍ବା କୌଣସି ଖାଦ୍ୟ ଖାଇସାରିଲା ପରେ ବି ଆପଣ ତାକୁ ଖାଇପାରିବେ। ତ ଏମିତି ସବୁ ପ୍ରକାର ଯେତିକି ମସଲା ଅଛି ସବୁ ମିଶାଇ ଦେବେ। ଆଉ ତା ଦେହରେ ପାନ ମସଲା ମିଶାଇ ଦେବେ। ଆଉ ତା ଦେହରେ ଆପଣ କ'ଣ କରିବେ, ଯଦି ଆପଣଙ୍କ ପାଖରେ ଯଦି ପାନ ଥିବ ନା, ପାନକୁ କାଟିକି ବି ୟା ଦେହରେ ୟୁଜ୍ କରିବେ। ତାପରେ ତାକୁ ଭଲ ଭାବରେ ମିଶାଇକି ଗୁଲକନ୍ଦ ତା ଦେହରେ ଦେଇଦେବେ। ଗୁଲକନ୍ଦ ଦେଇକି ତାକୁ ଭଲ ଭାବରେ ଟିକେ ହାତ ଦେଇକି ବି ମ୍ୟାଶ୍ କରିପାରନ୍ତି, ନହେଲେ ଏମିତି ଚାମଚରେ ବି ମ୍ୟାଶ୍ କରିଦେବେ। ସେ ପୁରା ଭଲ ଭାବରେ ମିଶିଯିବ। ଆଉ ଏଇଟା ଦେଖନ୍ତୁ, ଗୋଟେ ମୁଖବାସ ହେଇଗଲା। ୟାକୁ ଆପଣ ଡବାରେ ରଖି ଷ୍ଟୋର୍ କରିପାରିବେ ଆଉ ଯେତେବେଳେ ଚାହିଁଲେ ବି ସର୍ଭ କରିପାରିବେ। ତ ଦେଖିଲେ, ରଜ ପାନ ରେଡ଼ି ହେଇଗଲା। ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ରେସିପିରେ। ଧନ୍ୟବାଦ।